ସ୍ୱାମୀର ନାରକୀୟ କାଣ୍ଡ। ରଜ ପାଇଁ ସ୍ତ୍ରୀ ସବୁକିଛି କରି ସ୍ୱାମୀର ବାଟକୁ ଚାହିଁ ବସିଥିବା ବେଳେ ନୃଶଂସ ସାଜି ଘରକୁ ଆସିଲା ସ୍ୱାମୀ। ନିଶାସକ୍ତ ହୋଇ ଘରକୁ ଫେରିବା ପରେ ସୃଷ୍ଟି ହୋଇଥିଲା ଦୁହିଁଙ୍କ ଭିତରେ ଖଣ୍ଡଯୁଦ୍ଧ। ଅନେକ ଦିନରୁ ନିରୀହ ମାନସିକ ରୋଗାକ୍ରାନ୍ତ ସ୍ତ୍ରୀକୁ ନିର୍ଯାତନା ଦେଇ ଆସୁଥିଲା। ତଥାପି ନୃଶଂସ ସ୍ୱାମୀର ମନ ଭରୁନଥିଲା। ଏତେ ଯନ୍ତ୍ରଣା ପାଇବା ପରେ ବି ଠାକୁରଙ୍କ ପାଖରେ ମଙ୍ଗଳ କାମନା କରୁଥିଲା ସ୍ତ୍ରୀ। ହେଲେ ଏତିକିରେ ବି ନୃଶଂସ ସ୍ୱାମୀର ମନ ଭରୁନଥିଲା। ରଜ ପାଇଁ କେତେ କ'ଣ ଆଶା ନେଇ ସ୍ୱାମୀର ବାଟକୁ ଚାହିଁ ବସିଥିବା ବେଳେ ରାକ୍ଷସ ସ୍ୱାମୀର ବାଡ଼ି ପାହାରରେ ଚିତ୍କାର କରୁଥିଲେ ବି ଟିକେ ବି ଥମୁ ନଥାଏ ସ୍ୱାମୀର ହାତ। ଆଖି ବୁଜି ବାଡ଼ିରେ ପିଟି ଚାଲିଥାଏ ସ୍ୱାମୀ। ପାଖରେ କେହି ନଥିବା ବେଳେ ଘରେ ଛୁଟୁଛି ରକ୍ତର ସୁଅ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମାଟିରେ ପଡ଼ିଛି ସ୍ତ୍ରୀ, ବାଡ଼ିରେ ପିଟି ଚାଲିଛି ସ୍ୱାମୀ। ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ଖଇରା ଥାନା ନନ୍ଦୁର ପଞ୍ଚାୟତ ଅଧୀନ ଅସୁରିଆ ଗାଁରେ ଦେଖିବାକୁ ମିଳିଛି। ଗତ ରାତିରେ ନିଶାସକ୍ତ ଅବସ୍ଥାରେ ନୃଶଂସ ସ୍ୱାମୀ ବାଡ଼ିରେ ପିଟି ପିଟି ସ୍ତ୍ରୀକୁ ହତ୍ୟା କରିବା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ରାତିରେ ଅସୁରିଆ ଗାଁର କୃପାସିନ୍ଧୁ ପରିଡ଼ାଙ୍କ ପୁଅ ରମାକାନ୍ତ ପରିଡ଼ା ନିଶାସକ୍ତ ଅବସ୍ଥାରେ ତାଙ୍କ ସ୍ତ୍ରୀ କାଞ୍ଚନ ପରିଡ଼ାଙ୍କୁ ବାଡ଼ିରେ ପିଟି ପିଟି ହତ୍ୟା କରିଦେଇଛନ୍ତି। ସକାଳେ ସ୍ଥାନୀୟ ବାସିନ୍ଦା ଜାଣି ଖଇରା ପୋଲିସକୁ ଖବର ଦେଇଥିଲେ। ରମାକାନ୍ତ ନିଜ ଘରେ ଚୋରାରେ ମଦ ବିକ୍ରି କରୁଥିବା ବେଳେ ପ୍ରତ୍ୟେକ ଦିନ ନିଶାସକ୍ତ ଅବସ୍ଥାରେ ଆସି ତାଙ୍କ ସ୍ତ୍ରୀ କାଞ୍ଚନକୁ ଗାଳିଗୁଲଜ କରିବା ସହିତ ମରାପିଟା କରୁଥିଲେ। ଅଭିଯୁକ୍ତ ରମାକାନ୍ତ 7 ବର୍ଷ ପୂର୍ବରୁ ଗାଁର ଜଣେ ବ୍ୟକ୍ତିଙ୍କୁ ହତ୍ୟା କରି ଜେଲରେ ଥିଲେ। ତାଙ୍କର 3 ପୁଅ ଏବଂ 2ଟି ଝିଅ ଥିବାବେଳେ 2 ଝିଅଙ୍କ ବାହାଘର ହୋଇଯାଇଛି। ଘଟଣାସ୍ଥଳରେ ଖଇରା ପୋଲିସ ପହଞ୍ଚି ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ତଦନ୍ତ ଚଳାଇଛନ୍ତି। 3 ଜଣ ପୁଅ ବାହାରେ ରହି କାମ କରୁଥିବା ବେଳେ ସ୍ୱାମୀ ସ୍ତ୍ରୀ 2 ଜଣ ଘରେ ରହୁଥିଲେ।
ମୋ ନାଁ ଯଦୁନାଥ ସାମଲ।
ଘର?
ଘର ଅସୁରିଆ। ଆଜି ସକାଳେ ମୁଁ 7ଟା ବେଳେ ଆସିଲା ବେଳକୁ ଦେଖିଲା ବେଳକୁ ସେ ରମାକାନ୍ତ ପରିଡ଼ା ଯିଏ, ତାଙ୍କ ଘରେ ତାଙ୍କ ସ୍ତ୍ରୀ କାଞ୍ଚନ ପରିଡ଼ା, ତାଙ୍କର ଅଲରେଡ଼ି ଡେଥ୍ ହେଇଯାଇଛି। କିନ୍ତୁ ଆମେ ଆସିକି ଦେଖିଲା ବେଳକୁ ରକ୍ତ ଛିଟା ତାଙ୍କ ଘର ଭିତରେ ପଡ଼ିଛି, ବାହାରେ ପଡ଼ିଛି ଏବଂ ରକ୍ତ ତାଙ୍କ ଦେହରେ ଲାଗିଛି, ତାଙ୍କ ପିଠି ଫାଟିଯାଇଛି ଏବଂ ସେ ଲୁଗାଟାକୁ କାଢ଼ିକି ଆଉ ଗୋଟେ ଲୁଗା ବଦଳେଇକି ତାକୁ ଶୁଆ ହେଇଛି ଏବଂ ଲୋକ ପୁରା ମରିଯାଇଛି। କାଞ୍ଚନ ପରିଡ଼ା ଆଗରୁ ରମାକାନ୍ତ ପରିଡ଼ା ତାକୁ ପିଟିକି ଏକ ପ୍ରକାର ପାଗଳ କରିଦେଇଥିଲେ। ରମାକାନ୍ତ ପରିଡ଼ା ମଦ ବିକ୍ରି କରେ, ତାକୁ ଗାଁ ସାରା ଲୋକ ସମସ୍ତେ ଅପୋଜ କଲା ପରେ ବି କାହାରି କଥା ମାନେ ନାହିଁ। ଆଗରୁ 7 ବର୍ଷ ପୂର୍ବରୁ ସେ ଗୋଟେ ମର୍ଡ଼ର କରିଥିଲା। ତା ଘର ସାମ୍ନାରେ ଯେଉଁ ରୋଡ଼ ଉପରେ ଭୁଜାଲି ପେଲି ଦେଇଥିଲା ଗୋଟେ ପିଲାକୁ, ଯାହାର ବୟସ ସେଇ 32-33 ବର୍ଷର ଛୁଆ, ଗୋଟେ ମର୍ଡ଼ର କରିଥିଲା। ତାପରେ ଆମେ ସମସ୍ତେ ମିଶିକି ତାକୁ ମଦ ବନ୍ଦ କରିଥିଲୁ, କିନ୍ତୁ ସେ ମାନିଲା ନାହିଁ, ମଦ ବିକ୍ରି କରେ ବାରମ୍ବାର। ପରେ ପୁଲିସଙ୍କୁ ଆମେ ଜଣାଉ, ପୁଲିସ ଆସନ୍ତି, ତାକୁ ନେଇଯାଆନ୍ତି, 3-4 ଦିନ ପରେ ପୁଣି ଛାଡ଼ି ଦିଅନ୍ତି, ପୁଣି ଆସେ ମଦ ବିକ୍ରି କରେ। ଏବଂ ଏହି ପ୍ରକାର କରିକି ଯେତେ ଅତ୍ୟଧିକ ସେ ମଦ ପିଏ, ତା ସ୍ତ୍ରୀକି ପିଟେ, ପିଟିକି ତା ସ୍ତ୍ରୀକି ପାଗଳା କରିଦେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବି ହେଲେ ତାପରେ ସେ ବି ତାଙ୍କୁ ରୋଷେଇ କରି ଦିଏ, ଖାଆନ୍ତି, ରୁହନ୍ତି, ସବୁ ଠିକ୍। ଆଉ କାଲି କ'ଣ ହେଇଛି ଆମେ ଜାଣିନାହୁଁ, କିନ୍ତୁ ଆଜି ସକାଳେ ଆମେ ଦେଖିଲା ବେଳକୁ ଆସିକି ଅଲରେଡ଼ି ସିଏ ତାଙ୍କ ଦେହରେ ରକ୍ତ ଲାଗିଛି ଏବଂ ପିଠି ଫାଟିଯାଇଛି ଆଉ ଅଲରେଡ଼ି ଡେଥ୍। ଆଉ ରମାକାନ୍ତ ପରିଡ଼ା ଯିଏ, ସିଏ ବସିଛନ୍ତି ସେଠି। କହିଲା ବେଳକୁ କହୁଛନ୍ତି ସେ ଆପେ ଏ ହେଇଯାଇଛି। କିନ୍ତୁ
ଅସୁରିଆ ଗ୍ରାମକୁ ଆସିଛି ଯେ ସିଏ ମୋର ନଣନ୍ଦ। ଆଉ ତାଙ୍କ ନାଁ ହେଉଛି କଞ୍ଚନ ବେହେରା।
ତାଙ୍କ ନାଁ କ'ଣ?
ଆଉ ସିଏ ଯେ ଆମ ଫୋନ୍ କଲା, ତା ପୁଅ, ତା ନାଁ ହେଉଛି ପାଣୁଆ ବେହେରା, ତା ବଡ଼ ପୁଅ। ସିଏ ହେଉଛି ଫୋନ୍ କଲା। ଫୋନ୍ କଲା ବେଳକୁ ଆମେ ଆସିଲା ବେଳକୁ ଦେଖିଲା ବେଳକୁ ଫୋନ୍ କଲା ଯେ ବାପା କ'ଣ ଫୋନ୍ କରୁଛନ୍ତି, ମା ଦେହ ଖରାପ, ଆଉ ତୁମେ ଟିକେ ଯାଇ ଦେଖିବ ଦି।
କ'ଣ ଫୋନ୍ କଲା?
ହଁ, ଆମେ ସେଇଠୁ ଗାଡ଼ି ଧରିକି ଆଇଲେ। ଆସିଲେ ଦେଖିଲା ବେଳକୁ ସେ ତଳେ ପଡ଼ିଛି ଯେ ସେ ଯେଉଁ ମାରିଛି ମଧ୍ୟ ନଣଦେଇ, ସେ ଖଟ ଉପରେ ଶୋଇଛି, ଇଏ ତଳେ ପଡ଼ିଛି, ପୁରା ରକ୍ତ ଜୁଡ଼ୁବୁଡ଼ି ହେଇକି ପଡ଼ିଛି। ସେ ରକ୍ତ ଗୋଟେ କପଡ଼ାଟା ତାକୁ ବାହାର କରି ନେଇ ଅନ୍ୟ ଜାଗା ପକେଇ ଦେଇକି ସେ ତଳେ ପୁରା ଲଙ୍ଗଳା ହେଇକି ପଡ଼ିଛି। ତାକୁ ନେଇକି ମୋ ଦିଅର ଉଠେଇକି ତାକୁ ଗୋଟେ ସଫା ପକେଇ ଶୋଇଲା, ଆଉ ଗୋଟେ ଲୁଗା ତାପରେ ଘେଡ଼େଇ ଦେଇଛି। ପିଟାପିଟି କରିଛି ଯେ ଏମିତି ତା ଦେହର ସବୁ ଚିହ୍ନ ଫାଟି ଫୁଟି ସବୁ। ସେ ନିଶା ଖାଇକି ମାରପିଟି କରନ୍ତି। ସେ ଅନେକ ଥର ଆମ ଘରକୁ ପଳେଇ ଯାହାଫଳରେ ସାର୍ ପାଗଳା କରିଦେଲେ। ସାର୍ ସଂସାର ସାର୍ ସେ ବେଲ୍ ନ ପାଉ, ସେ ଏମିତି ହେଇକି ସେ ସାର୍ ଯାଉ।
ମାର ମୃତ୍ୟୁ ନେଇ ରମାକାନ୍ତଙ୍କୁ ଫାଶୀ ଦେବାକୁ ତାଙ୍କ ଝିଅ ଦାବି କରିଛନ୍ତି।
ଔପଦାରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।